ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକ ଆସି ଶୋଷଣର ଶିକାର ହେଉଛନ୍ତି। ପର୍ଯ୍ୟଟକଙ୍କ ଗହଳିକୁ ଦେଖି ଦୋକାନୀମାନେ ଚଢ଼ା ଦରରେ ମାଛ ମାଂସ ବିକ୍ରି କରୁଛନ୍ତି। ଏହି ସୁଯୋଗରେ କନ୍ଧମାଳ ହଳଦୀ ନାମରେ ଅପମିଶ୍ରିତ ହଳଦୀ ମଧ୍ୟ ବିକ୍ରି ହେଉଛି। ସେହିପରି ପାରମ୍ପରିକ ସାମଗ୍ରୀ ନାମରେ ବାହାର ମାର୍କେଟରୁ ସାମଗ୍ରୀ ଆଣି କଫି ବଗିଚା ସମ୍ମୁଖରେ ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ଏହାର ପ୍ରତ୍ୟକ୍ଷ ପ୍ରମାଣ ମିଳିଯାଇଛି। ଏକ ପର୍ଯ୍ୟଟକ ଟିମ୍ ଦାରିଙ୍ଗବାଡ଼ିକୁ ଭୋଜି କରିବାକୁ ଆସିଥିଲେ। ସେମାନେ ସ୍ଥାନୀୟ ମାର୍କେଟରୁ ମାଂସ କିଣି ରୋଷେଇ ମଧ୍ୟ କରିଥିଲେ। ହେଲେ ପରେ ଏହା ନିମ୍ନମାନର ଜଣାପଡ଼ିଥିଲା। ତେଣୁ ପର୍ଯ୍ୟଟକମାନେ ନ ଖାଇ ଏହାକୁ ଫୋପାଡ଼ି ଦେଇଥିଲେ। ପରେ ଏହାର ଭିଡ଼ିଓ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଆଇଆଇସି କୌଶଳ ମାଝୀ ସଦଳବଳ ମାର୍କେଟରେ ଚଢ଼ାଉ କରି ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରିଥିଲେ। ଏପରିକି କଫି ବଗିଚା ସମ୍ମୁଖରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଅନ୍ୟପକ୍ଷେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଏପରିକି ମାଛ ମାଂସ ସହ ସ୍ଥାନୀୟ ହଳଦୀ, ସୋରିଷ, ଗୋଲମରିଚ, କଫି, ମାଣ୍ଡିଆ ଆଦି ଦର ଚାର୍ଟ ପ୍ରସ୍ତୁତ କରି ଦୋକାନ ସମ୍ମୁଖରେ ଲଗାଇବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମଟନ୍ କ'ଣ ଭଲ ନଥିଲା କି?
ପୁରା କଚରା ମଟନ।
କ'ଣ ହେଲା କି?
ମଟନ ପୁରା ବୁଢ଼ୀ ମଟନ ଦେଇଛି, ତା ଖାଇଲା ବେଳେ ପିତା ଲାଗୁଛି।
ଓହୋ, କ'ଣ କିଏ ଦୋକାନ ଠକିଦେଲା?
ଦୋକାନ ବାଲା ଠକିଦେଲା।
ହେଲେ ଖାଇନ କିଛି?
କିଛି ଖାଇନି, ସବୁ ବିକିଦେଲୁ।
ସବୁ ଫୋପାଡ଼ି ଦେଲ? ସବୁ ଫୋପାଡ଼ି ଦେଲ?
ସବୁ ଫୋପାଡ଼ି ଦେଲୁ।
ହଁ, କେତେ ଟଙ୍କା ଦେଇ ମଟନ୍ ଆଣିଥିଲ?
ମଟନ ଆଣିଥିଲୁ 700 ଟଙ୍କା।
700 ଟଙ୍କା ନେଇଥିଲା?
700 ଟଙ୍କା। ଆଉ ଚିକେନ ନେଇଥିଲା। ଭଲ ହେଲା ନାହିଁ ଆମକୁ, ଜିନିଷ ଭଲ ହେଲା ନାହିଁ ସାର୍।
ଠିକ।
ଆମେ ଯୋଉଟା ହେଇଛି ସେଇଟା କହୁଛୁ। ହେଲା ଆମକୁ କୋଉଠି ଏଇଟା ହେଇଗଲା କି ମିଳିଲା କି କ'ଣ ହେଲା କି? ମୁଁ ତ ଏବେ ଆସିଛି, ଆଗରୁ ବହୁତ ଦିନ ଆଗରୁ ଆସିଥିଲୁ, ସବୁ ଠିକ୍ ଥିଲା। 2018ରେ ଆସିଥିଲୁ ନା 16ରେ? 18ରେ ଆସିଥିଲୁ ସାର୍। ଆଉ ସେତେବେଳେ ଆମର ଠିକ୍ ଚାଲିଥିଲା, ଠିକ୍ ଥିଲା। ଏବେ ତ ରାସ୍ତାଘାଟ ବି ସବୁ ଠିକ୍ ହେଇଯାଇଛି। ବାକି ଏବେ ଏଠି ଆଇଲା ବେଳକୁ ଏବେ ଆମକୁ ଚିକେନ୍ ମଟନରେ ଟିକେ ଏଇଠି କିଣିବାକୁ ପଡ଼ୁଛି ବୋଲିକି ନିଜ ଏରିଆ ନାଇଁ ଆମେ, କାହିଁକିନା ୱାନ୍ ଟାଇମ୍ କଷ୍ଟମର, ସେଥିପାଇଁ ଆମକୁ ଯେଉଁଟା ମିଳିଛି ସେଇଟା ନେଇକି ଆସିଲୁ। ଆମକୁ ସେଠି ସାଟିସ୍ଫାଏ ହେଲୁ ନାହିଁ ସାର୍।
ସାଟିସ୍ଫାଏ ହେଲନି?
ବାକି ଆମକୁ ଜାଗାରେ ସବୁ ବାକି ସବୁ
ଏରିଆ ଭଲ ଲାଗିଲା, ଜାଗା ଭଲ ଲାଗିଲା?
ବଢ଼ିଆ, ବହୁତ ବଢ଼ିଆ ସାର୍।
କିନ୍ତୁ ଖାଇବାଟା ଟିକେ ଆପଣଙ୍କୁ ଭଲ ଲାଗିଲାନି?
ହଁ, ମାନେ ଖାଇବାଟା ଆମ ଯୋଉଟା ହେଇଛି ଆଉ ହେଲାନି, ଆଉ ଯୋଉଟା ଆଉ ସେ ଠକାମିରେ ପଡ଼ିଗଲୁ। ପଇସା ଦେଇକି ମାନେ ବର୍ବାଦ, ଯୋଉଟା କି ପଇସା ଦେଇକି ଯୋଉଟା କି ନି ଅଧିକ ପଇସା ହେଲେ ବି ଯୋଉଟା ଖାଇ ହେଇଯାଉଛି, କିଛି ହେଇଯାଉଛି ଖାଇବେଲେ ସେଥିରେ ବାଧେ ନାହିଁ। ଅଧିକ ପଇସା ହେଲେ ବି, ଆଉ ଅଧିକ ପଇସା ଦେବେ ଆଉ ଯଦି ବର୍ବାଦ ହେଇକି ଫେକିଲା ବେଳକୁ ଖରାପ ଲାଗେ ସାର୍।
ହଁ, ଠିକ।
ଏତିକି, ନହେଲେ ଭଲ ଦାରିଙ୍ଗବାଡ଼ି ସବୁ ଭଲ ସାର୍।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।